ମହାନ୍ତ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ଏତେ ବ୍ୟୁଟିଫୁଲ୍ ସା ହେଇଯାଇଥିଲା ପାଗ, ଆଉ ସେବେ ହିଁ ଆମେ ଡିସାଇଡ଼୍ କଲୁ କି ଚାଲ କେଉଁଠି ଯିବା, ଟିକେ ଥଣ୍ଡା ଥଣ୍ଡା ହାୱା ନେଇକି ମଜା କରିବା, ଫଟୋ ସୁଟ୍ କରିବା। ତାପରେ ଆମେ ଚାଲିଗଲୁ ଦେଉଳ ପାଖରେ ଗୋଟେ ଫଟୋ ସୁଟ୍ ଟାଇପ୍ର ଜାଗା ଥିଲା, ତ ସେଇଠି ଆମେ ସବୁ ସାଙ୍ଗମାନେ ଯାଇଥିଲୁ। ଦେଖନ୍ତୁ, ବ୍ୟୁଟିଫୁଲ୍ ସା ଫଟୋ ଆସିଥିଲା। ବାକି ଆମେ କିଛିଟା ରାସ୍ତା ପାଉନଥିଲୁ, ସେଇଥି ଯୋଗୁଁ ସେଠି ପହଞ୍ଚୁ ପହଞ୍ଚୁ ବହୁତ ସାରା ଲେଟ୍ ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା, ତ ବେଶୀ ଫଟୋ ସୁଟ୍ କରିପାରିନୁ। କିନ୍ତୁ ଯାଇକି ବି ବହୁତ ମସ୍ତ ଲାଗିଥିଲା। କ'ଣ ପାଇଁ ନା ହାୱା ସେଠି ବହୁତ ମସ୍ତ ଦେଉଥିଲା, ଭ୍ୟୁ ବହୁତ ହିଁ ଭଲ ଥିଲା। ଇଏ ଦେଖନ୍ତୁ ଡେଜି, ଯାହା ସହିତ କି ମୁଁ ତାକୁ ପଚାରୁଛି ଯେ କେମିତି ଲାଗିଲା ତୋତେ ଆଜି ଏଠି ଆସିକି। ସେ କହୁଛି ହଁ ଭଲ, ବାକି ଯେହେତୁ ଲେଟ୍ରେ ଯାଇଥିଲେ ତ ସେଥିପାଇଁ ବେଶୀ ଫଟୋ ଆମେ ନେଇପାରିନେ, ଜଲ୍ଦି ଜଲ୍ଦି ଫେରିବାକୁ ପଡ଼ିଲା। ନେକ୍ସଟ ଟାଇମ୍ କ'ଣ ଅଛି, ଏଇଥର ଏମିତି ହିଁ କିଛି ଯାହା ବି ହଉ ଆମେ ରାସ୍ତା ତ ଜାଣିପାରିଲୁ, ସେଇଟା ହିଁ ସବୁଠୁ ବଡ଼ କଥା। ଆକ୍ଚୁଆଲି ସେଇଟା ବହୁତ ଗାଁ ଜଙ୍ଗଲ ରାସ୍ତା ନା, ତ ସେମିତିକା କ୍ଲିୟରଲି ରାସ୍ତା ନାହିଁ, ଗଳି ଟାଇପ୍ର, ତ ସେଥିପାଇଁ କନଫ୍ୟୁଜ୍ ହେଇଯିବେ ଯିଏ ବି ଗଲେ ସେଠି। ତ ଦେଖନ୍ତୁ, ଆମେ ୱିଫର୍ ଯାଇକି ସେଠି ଏମିତି ମସ୍ତି କରିବା ପାଇଁ ଷ୍ଟାର୍ଟ କରିଦେଇଛୁ। ଯେଉଁଠି ଫଟୋ ସୁଟ୍ କହିଲେ ଆମେମାନେ ଆଗ ଥାଉ, ସୁଧୁରିବାନି କେବେ ବି, ଯାହା ବି ହଉ। କିନ୍ତୁ ଦୁଇ ଟାଇମ୍ର ଭ୍ୟୁ ଆମେ ବଢ଼ିଆ ସେ ଦେଖିପାରିଲେ, ଯେଉଁଟାକି ହେଉଛି ଇଭିନିଂର ବି ଲାଇଟ୍ ଥିବା ଟାଇମ୍ରେ, ଲାଇଟ୍ ନଥିବା ଟାଇମ୍ରେ ବି ବହୁତ ମସ୍ତ ଭ୍ୟୁ ଥିଲା। ଆଉ ମୋତେ ତ ବହୁତ ହି ମସ୍ତ ଲାଗିଲା ଜାଗାଟା। ଦେଖନ୍ତୁ, ମୁଁ ରାଉଣ୍ଡ ମାରିକି ଦେଖାଉଛି, କ'ଣ ପାଇଁ ନା ଫଟୋ ଉଠେଇକି ଭିଡ଼ିଓ କରିଲା ବେଳକୁ ସେଠି ଲାଇଟ୍ ଆଉ ନଥିଲା, ସେଥିପାଇଁ ଲାଇଟ୍ ପାଇଁ ଆମେ ଫାଷ୍ଟ ଫଟୋ ଉଠେଇ ନେଲୁ, ତାପରେ ଚାଲିଲୁ ଭିଡ଼ିଓ କରିବା ପାଇଁ। ତ ଯାହା ବି ହଉ, ଭିଡ଼ିଓରେ ଏତେ କ୍ଲିୟର୍ ତ ଦେଖାଯାଉନି, ଫିର୍ ବି ସିନେରୀକୁ ମଜା ନିଅନ୍ତୁ ଆପଣମାନେ ବି ମୋ ସହିତ, ମୁଁ ଯେମିତି ମଜା ନେଇଛି। ମୁଁ ଆଶା କରୁଛି ମୋ ଏଇ ଭିଡ଼ିଓଟି, ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ଆମ ଫ୍ରେଣ୍ଡସିପ୍ର ତ ମଜାମସ୍ତି ଏମିତି ସବୁବେଳେ ଚାଲିଥାଏ। ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ତକ୍, ଆମେମାନେ କେମିତି ରିଲ୍ସ କରିବା ପାଇଁ ଲାଗିଯାଇଛି ମମତା ଆଉ ମୁଁ। ମସ୍ତ ସେଠି ହାୱା ଦେଉଥିଲା, ତ